ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରାଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଯେ କେଜି ବା କିଲୋଗ୍ରାମ କିପରି ବାହାର କରାଯାଏ। ତେବେ ସାଧାରଣତଃ ଆମେ ଯେତେବେଳେ ଦୋକାନକୁ ଯାଉ କିଛି ଜିନିଷ କିଣିବା ପାଇଁ, ଯେପରିକି ଚାଉଳ, ଡାଲି, ଚିନି, ତ ଦୋକାନୀ ଆମକୁ କ'ଣ କରେ ନା ସେ ଜିନିଷକୁ କେଜି ହିସାବରେ ଆମକୁ ଦିଏ। ତେବେ ଧରି ନିଅନ୍ତୁ ଆପଣ ଦୋକାନକୁ ଯାଇଛନ୍ତି ଡାଲି କିଣିବା ପାଇଁ। ତେବେ ଆପଣ ସର୍ବପ୍ରଥମେ ଦୋକାନୀକି ଯାଇ ପଚାରିବେ କି ଡାଲି କେଜି କେତେ? ତ ସେ କହିବ 70 କି 80 କି ବା 90 ଟଙ୍କା। ତେବେ ଆପଣଙ୍କର 700 ଗ୍ରାମ ଡାଲି ଦରକାର। ତେବେ ଆପଣ କିପରି ଜାଣିବେ ଯେ 700 ଗ୍ରାମକୁ କେତେ ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ? ତେବେ ଆଜି ମୁଁ ଆପଣମାନଙ୍କୁ ଏହି ବିଷୟରେ କହିବି। ତେବେ ଧ୍ୟାନ ଦେଇ ଦେଖନ୍ତୁ, ମୁଁ ଗୋଟେ କ୍ୱେଶ୍ଚିନ୍ ନେଇଛି ଯେ 1 କେଜି ଚିନିର ମୂଲ୍ୟ 80 ଟଙ୍କା, ତେବେ 600 ଗ୍ରାମ ଚିନିର ମୂଲ୍ୟ କେତେ ଟଙ୍କା ପଡ଼ିବ? ତେବେ ଧ୍ୟାନ ଦେଇ ଦେଖନ୍ତୁ, ମୁଁ ଏଇ 600 ଗ୍ରାମର ମୂଲ୍ୟ କାଲକୁଲେସନ୍ କରି କିପରି ବାହାର କରୁଛି। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍ଟିକୁ ଅନ୍ କରିଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ତେବେ 1 କେଜି ଚିନିର ମୂଲ୍ୟ ଯଦି 80 ଟଙ୍କା ହୁଏ, ତେବେ 600 ଗ୍ରାମ ଚିନିର ମୂଲ୍ୟ କେତେ ଟଙ୍କା ପଡ଼ିବ? ତେବେ ଚାଲନ୍ତୁ ତାର ଆନ୍ସର୍ ବାହାର କରିବା। ତେବେ ଏଠି କ'ଣ କହିଛି ନା 1 କେଜି ଚିନିର ମୂଲ୍ୟ କେତେ ଟଙ୍କା ନା 80 ଟଙ୍କା। ତେବେ ଏଠି ଲେଖିଦେବା 1 କେଜି ଚିନିର ମୂଲ୍ୟ 80 ଟଙ୍କା। ତେବେ ସେ ଆମକୁ କ'ଣ କହୁଛି ନା 600 ଗ୍ରାମ ଚିନିର ମୂଲ୍ୟ କେତେ ଟଙ୍କା ପଡ଼ିବ? ତେବେ କ'ଣ କରିବେ? ଆପଣମାନେ ଜାଣିଥିବେ ଯେ କେଜିକୁ ଗ୍ରାମ କଲେ କେତେ ହେବ। ଆମେ ଯଦି 1 କେଜିକୁ ଗ୍ରାମରେ ପରିଣତ କରିବା ତେବେ ସେ କେତେ ହେବ ନା 1000 ଗ୍ରାମ। ତାମାନେ 1 କେଜି 1000 ଗ୍ରାମ ସହିତ ସମାନ। ତେବେ କ'ଣ ଲେଖିବେ? 1000 ଗ୍ରାମ ଇକ୍ୱାଲ୍ ଟୁ 80 ଟଙ୍କା। ତାମାନେ 1 କେଜିର ମୂଲ୍ୟ 80 ଟଙ୍କା ହେଲେ ତାମାନେ 1000 ଗ୍ରାମର ମୂଲ୍ୟ ବି 80 ଟଙ୍କା। ତେବେ ସେ ଆମକୁ କ'ଣ କହିଛି କ୍ୱେଶ୍ଚିନ୍ରେ ନା 600 ଗ୍ରାମ ମୂଲ୍ୟ ନା 600 ଗ୍ରାମ ଚିନିର ମୂଲ୍ୟ କେତେ? ତେବେ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ ନା 100 ଗ୍ରାମର ମୂଲ୍ୟ ବାହାର କରିବାକୁ ପଡ଼ିବ। ତେବେ ପ୍ରଥମେ 100 ଗ୍ରାମର ମୂଲ୍ୟ ବାହାର କରିଦେବା। ଏଠି କ'ଣ ହେବ ନା ଶୂନକୁ ଶୂନ ଗୋଟେ କଟିଯିବ। ତ କେତେ ହେଇଯିବ? 100 ଗ୍ରାମର ମୂଲ୍ୟ କେତେ ଟଙ୍କା ନା 8 ଟଙ୍କା। ତ ଇଏ ବାହାରିଲା 100 ଗ୍ରାମର ମୂଲ୍ୟ। ତେବେ ଏଥର ବୁଝିହେଲା, 1 କେଜି ଚିନିର ମୂଲ୍ୟ ଯଦି 80 ଟଙ୍କା ହୁଏ ତେବେ 1 କେଜି କେତେ ଗ୍ରାମ ସହିତ ସମାନ ନା 1000 ଗ୍ରାମ ସହିତ ସମାନ। ତେବେ 1000 ଗ୍ରାମ ଇକ୍ୱାଲ୍ ଟୁ 80 ଟଙ୍କା। ତେବେ ଗୋଟେ ଶୂନ ଗୋଟେ ଶୂନ କଟିଗଲା। ତେବେ ବାହାରିଲା କେତେ ନା 100 ଗ୍ରାମ ଚିନିର ମୂଲ୍ୟ କେତେ ବାହାରିଲା ନା 8 ଟଙ୍କା। ତାପରେ ଆମକୁ କ'ଣ କହିଛି ନା 600 ଗ୍ରାମ ଚିନିର ମୂଲ୍ୟ ବାହାର କରିବାକୁ। ତେବେ କ'ଣ କରିବା ଦେଖିବେ, 600 ଗ୍ରାମ ଇକ୍ୱାଲ୍ ଟୁ 100 ଗ୍ରାମର ମୂଲ୍ୟ ସହିତ 600 ଗ୍ରାମକୁ ଗୁଣିଦେବେ। ତେବେ କେତେ ହେବ ନା 848 ଟଙ୍କା। ତେବେ ଏଥର ବୁଝିହେଲା ଯେ 600 ଗ୍ରାମକୁ କେତେ ଟଙ୍କା ପଡ଼ିବ ନା 48 ଟଙ୍କା। ତେବେ କ'ଣ ଲେଖିବେ ନା 600 ଗ୍ରାମ ଚିନିର ମୂଲ୍ୟ ହେଉଛି 48 ଟଙ୍କା। ତେବେ ଭଲ ଭାବରେ ଦେଖିଦିଅନ୍ତୁ କାଲକୁଲେସନ୍ଟି। ଯଦି 1 କେଜି ଚିନିର ମୂଲ୍ୟ 80 ଟଙ୍କା ହୁଏ, ତେବେ 600 ଗ୍ରାମର ଚିନିର ମୂଲ୍ୟ କେତେ ଟଙ୍କା ପଡ଼ିବ? ତେବେ ଦେଖନ୍ତୁ, ଏହିପରି ବାହାର କରିବେ। ଫାଷ୍ଟ କ'ଣ କରିବେ ନା, 1 କେଜି ଚିନିର ଦାମ କେତେ ନା 80 ଟଙ୍କା। ତେବେ 1 କେଜି କେତେ ଗ୍ରାମ ସହ ସମାନ ନା 1000 ଗ୍ରାମ ସହିତ ସମାନ। ତେବେ ଫାଷ୍ଟ ଆମକୁ କ'ଣ ବାହାର କରିବାକୁ ପଡ଼ିବ ନା 100 ଗ୍ରାମର ମୂଲ୍ୟ। ତେବେ ଲେଖିବେ 1000 ଗ୍ରାମ ଇକ୍ୱାଲ୍ ଟୁ 80 ଟଙ୍କା। ଗୋଟେ ଶୂନ ଗୋଟେ ଶୂନ କଟିଯିବ। ତେବେ ଆପଣଙ୍କର 100 ଗ୍ରାମର ମୂଲ୍ୟ ବାହାର ପଡ଼ିବ। ଯେଉଁ 100 ଗ୍ରାମର ମୂଲ୍ୟ ବାହାରିବ, ସେଇ ମୂଲ୍ୟ ସହିତ 600 ଗ୍ରାମକୁ ଗୁଣିଦେବେ। ଗୁଣିଦେଲେ ଆପଣଙ୍କର ଆନ୍ସର୍ଟି ବାହାରିଯିବ। ତାମାନେ କ'ଣ ନା 600 ଗ୍ରାମ ଇକ୍ୱାଲ୍ ଟୁ 8 ଗୁଣନ 6, ତେବେ 848 ଟଙ୍କା। ତେବେ ଆପଣଙ୍କର 600 ଗ୍ରାମ ଚିନିର ମୂଲ୍ୟ ହେଉଛି 48 ଟଙ୍କା। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଆପଣମାନେ ଭଲ ଭାବରେ ବୁଝି ସାରିଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।